ଜନନୀ କାର୍ଡ ଆଣିଲୁ?
ହଁ, ଆଣିଲି। ତ ଟିକେ ପୁଅକୁ ଧରିବୁ ନା, ମୁଁ ବସିଲେ ଶାଢୀ ଖରାପ ହେଇଯିବ ତ, ତମେ ଟିକେ ଧର।
ଗୋଟେ ଗାଁ ଦାଣ୍ଡରେ ମୁଁ ଛୁଆ ଧରିଦେବି, ତୁ କଣ କରିବୁ? ଛୁଆ
ଛୁଆ କଣ ମୋ ବାପା ଘରୁ ନେଇକି ଆଇଥିଲି? ଛୁଆ ଜନ୍ମ କରିବି ମୁଁ, ଧରିବି ମୁଁ।
ମାଇକିନା ଘରୁ ବାହାର ଯେତେବେଳେ ଯୁଆଡେ ଗଲେ ଗୋଟେ ଗାରୁ ଗାରୁ ହେଲା ସେ।
ଭାଉଜ, ଆଜି ବୋଧେ ବୁଲିବାକୁ?
ତମ ଭାଇ କୋଉଦିନ ନେଇଛନ୍ତି ବୁଲିବାକୁ ନା ନେବେ?
ଆଜି ନେବେ ବା।
ଆଜି ନେବେ। ମଳାସୁର ମେଡିକାଲରେ ପଡିଛନ୍ତି, ଯାଉଛି ଦେଖିବାକୁ।
ଏଇ, ହାତ କାଇଁ ପକଉଛୁ କାନ୍ଧରେ?
କଣ ମୁଁ ପଡି ଯାଇଥାନ୍ତି ବୋଲି ହାତ ପକେଇଲି କାନ୍ଧରେ?
ଫେର ଦେଖିଉଛୁ, ପଛୁବା ପଛକୁ ଯିବା।
ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ମୋ ବାପା ବାହାଘର କରିଥିଲେ।
ମାଇକିନା ଜାବଦାରେ ସ୍ୱାମୀ ମୃତ। ଏ ଭଗବାନ, ସବୁ ସ୍ୱାମୀ ମୋରି ଭଳିଆ ହବା ଦରକାର।
ଏଇଠି ଶୁଭୁଛି? ଟିକେ ଆଖି ବନ୍ଦ କଲ।
ଓଳି କହୁଛ ମତେ ଫାଜିଲା ଫାଜିଲା ଭଲ ନା କଣ କହିବାର ଅଛି ସିଧା କହ।
ଆରେ ଆଖି ବନ୍ଦ କରୁନ। Happy marriage anniversary.
ପୁରା ଠେଙ୍ଗାରେ ପାହାରେ ପକେଇବି। ମ୍ୟାରେଜ ଆନିଭର୍ସରୀ, ଗୋତ୍ର ନାହିଁ, ଜାତକ ନାହିଁ, ସେମିତି ବାହା ହେଇକି ପଳେଇ ଆଇଥିଲା। ଏ ଫୁଲ କେତେ ଟଙ୍କା ନେଲା?
150 ଟଙ୍କା ନେଲା ବା।
ଫେରେଇ ଯା, ଗୋଟେ ଫ୍ରିଡମ ତେଲ ନେଇ ଆସିବୁ, ଦୌଡ଼ି ଯା।
ମୁଁ ଯାଉଛି, ମୋ ବାପା ଘରକୁ ପଳେଇବି।
ଏବେ ଯିବୁ କି? ଆଁ, ନେ ପଇସା ନେ, ପଇସା ନେଇ ଯା, ବସ୍ କରି ପଳା। ନେ, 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 ନେ। ପିଆଜ କିଲୋ 80, ନେଲେ ଆନନ୍ଦ, ନ ନେଲେ ଖୁସି। ବନ୍ଦନା।
କାଇଁ ଡାକୁଛ? ମୋ ଭାତ ବସେଇଥିଲି।
ଏଠି ଗୋଟେ ପାଟା କାଇଁ ଗଲୁ? କାଇଁ ପାଟା ଗଲୁ?
ଜଲ୍ଦି ଚାଲ ନା ମତେ।
ନେ।
କଣ ବା କଣ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ଗୋଟେ ଟଙ୍କିକିଆ ମେଣ୍ଟସ ଚକୋଲେଟ ମତେ ଦେଇଛନ୍ତି। କିଏ ଦେଇଦେଲା ଫ୍ରି ନା କଣ?
ଅଷ୍ଟପରି ଯାଉଥିଲା ବାଟରେ ପାଇଲି, ଗୋଟେ ଆଣି ଦେଲି।
ଏମିତିଆ ଲୋକ କଣ 500 ଗ୍ରାମ ଶୁଖିଲା ଲଙ୍କା ଆଣିବ, ଗୁଣ୍ଡ କରିଦେଲେ ବି ଇଏ ଚକିବେନି। ଆପଣ ଜୁମ୍ କରିଦେନି।
ସ୍କୁଲ କାଇଁ ଯାଇନୁ?
ମନା କଲା, କହିଲା ରିଲ୍ସ ଦେଖିବା।
ବୋଉ ଯାକ ବସା କହିବୁ? ଆଁ? ଆରେ ହାରେ ପଇସା ଖର୍ଚ୍ଚ ହଉଛି ଏଠି, ବୋଉ କଥା ସ୍କୁଲ ଯିବୁ ତୁ? ଆଁ? ସମସ୍ତଙ୍କ ଛୁଆ ପାଠ ପଢିବେ, ମୋରି ଛୁଆର ପାଠ ନାହିଁ ନା କଣ? ବୋଉ କହିଲା ସ୍କୁଲ ଯିବିନି। ଏଇ ବଜାତ ମାଇକିନା ଅସଲ ଆରାମ। ଆଜି ତୁ ହଗିଲୁ, କାଲି ତ ବୋଉ ଏତିକି ହଗିଥିବ। ଆଜ୍ଞା ମ୍ୟାଡାମ, ଆଜ୍ଞା ମ୍ୟାଡାମ, ହଁ ନିଶ୍ଚିତ ନିଶ୍ଚିତ, ମୁଁ ଆପଣ ଫାଇଲଟା ଦେବେ, ମୁଁ ଆପଣଙ୍କୁ ଡକୁମେଣ୍ଟ ସେୟାର କଲେ ସାଇନ୍ ମାରିଦେବି। ଆଜ୍ଞା, ରହିଲି, ରହିଲି। ନମସ୍କାର, ନମସ୍କାର।
ବାହାର ଲୋକ ଝିଅ ପିଲା ଆଙ୍କ ସାଙ୍ଗେ ସବୁ କଥା ହେଲା ଭଲରେ କଥା ହଉଛ। ଗୋଟେ ଛୁଆଟାକୁ କଣ କରୁଛ ଗଲେ ଦେଖିବ, ଯାଅ ତା ପେଣ୍ଟ ଧୋଇବ ଯାଅ। ସେ ଝାଡା ପରିସ୍ରା କରିକି ହେଲାନି, ଯାଅ ତା ପେଣ୍ଟ ଧୋଇବ ଯାଅ।
ଅଫିସ ମ୍ୟାଡାମ ଫୋନ କରିଥିଲେ, କଥା ହେଇନଥାନ୍ତେ? ଆଁ? ବଜାତ ମାଇକିନା, ହଁ ମତେ କହିଲା।
ସାଙ୍ଗ ନା ତମେ ବାହା ହେଇଛ ଏଇଥରକ, ସ୍ତ୍ରୀ ଭଲ ନା?
ଭଲ ଯେ, କିନ୍ତୁ ଶୀତ ଦିନ ସେ ମୋ ହାତରୁ ଚା ନ ପିଇଲେ ବା ସେ ଉଠୁନି ସକାଳୁ।
କି ଭାଗ୍ୟ, ସେ କୋଉ ଠାକୁରଙ୍କୁ ପୂଜା କରି ତମ ଭଳିଆ ବର ପାଇଛି।
ଆମେ ପା 30ଟା ଦେଶ ବୁଲି ସାରିଲୁଣୁ।
ମାନେ 30 ଦିନ ବାହାଘର 30ଟା ଦେଶ।
ନମସ୍କାର।
ତୋ ସ୍ତ୍ରୀ ଗୋଟେ ଝୁଲଣାରେ ବସେଇକି ଝୁଲଉନୁ ନହେଲେ ଭାରି ଆନନ୍ଦ। କଣ ଖିଆ ମାଇପ ବୋଲ କରେ। ମ୍ୟାଡାମ, ଚୁଡଦାର ଟାଣି ପିନ୍ଧିକି ଦାଣ୍ଡରେ ନାଚୁନୁ।
ଚୁଦାର କଣ ଆଣିଥିଲ ମୋ ପାଇଁ?
ହଁ, ଓଢଣା କାଇଁ ଦିଏ?
ବାହାଘର ଆସି 10 ବର୍ଷ ହେଲାଣି, ମୁଁ କୁଆଡେ ଓଢଣା ଦେବି?
ମାନେ ଦିଅର ହିସାବ ସେ ପିଲା ଆଇଛି, ଓଢଣା କାଇଁ ଦେଇନୁ? ହଁ, ଶିକ୍ଷା ପଡେ ତୋତେ।
ତମରି ପାଇଁ ମୁଁ ଦିନେ ମହିଳା କମିଶନର ଦ୍ୱାରସ୍ଥ ହେବି। ଯୋଗଣିକିଆ ହେଇ।